ଭେଟିଲେ, ପ୍ରସ୍ତାବ କଣ ଦେଇଛନ୍ତି?
ସାର୍ ଦେଇଛନ୍ତି ସାର୍।
ସେ ପ୍ରସ୍ତାବ କିଛି ଦେଇନାହାନ୍ତି। ତାଙ୍କର ମୋର ସମ୍ପର୍କ 50-60 ବର୍ଷ। ସେତେବେଳେ ଆମର ୟୁନିଟ୍ 1 ବଏଜ୍ ହାଇସ୍କୁଲରେ ପଢ଼ୁଥିଲେ, ଆମେ ସବୁ ସେତେବେଳେ 10th class. ଆମେ ଯେତେବେଳେ କଲେଜରେ ପଢ଼ିଲୁ, ସେ ବିଜେପି କଲେଜରେ ମଧ୍ୟ ମୋର ଜୁନିୟର। ଘର ସମ୍ପର୍କ, ସ୍ନେହ ଶ୍ରଦ୍ଧା ସବୁ ଅଛି। ସିଏ ଯେତେବେଳେ କଂଗ୍ରେସରେ ଆସି ଯୋଗ ଦେଲେ, ଆଜି ମୋତେ ଦେଖା କଲେ। ଜଣେ ଭଦ୍ରଲୋକ, ଶିକ୍ଷିତ ଲୋକ, ତାଙ୍କର ବ୍ରେନ୍ ଅଛି। ଭୁବନେଶ୍ୱର ଡେଭଲପମେଣ୍ଟରେ ତାଙ୍କର ବ୍ରେନ୍ ବହୁତ କାମ ଦେଇଛି। ଚନ୍ଦ୍ରଶେଖରପୁର ଯେଉଁ ହେଇଛି ଜାନକୀ ପଟ୍ଟନାୟକ ସମୟରେ, ତାଙ୍କ ବ୍ରେନ୍ରେ କାମ ହେଇଛି। ସେ ଯେତେବେଳେ ଯୋଗ ଦେଲେ, ମୁଁ କହିଲି welcome. ଆଉ ବିଜୟ ବାବୁ, ମୁଁ ଏଠି ଭୁବନେଶ୍ୱରରେ ଆମର କେହି ବିଶେଷ କ୍ୟାଣ୍ଡିଡେଟ୍ ନାହାନ୍ତି MP ପାଇଁ। ମୁଁ ତାଙ୍କୁ ଯଦି MPରେ ଠିଆ ହୁଅନ୍ତେ ଖୁବ୍ ଭଲ ହୁଅନ୍ତା। ଭୁବନେଶ୍ୱର ଜନସାଧାରଣ, ଶିକ୍ଷିତ ସମାଜ, ସେମାନେ ଜାଣିଛନ୍ତି, ଗାଁ ଗହଳି ବି ତାଙ୍କୁ ଜାଣିଛନ୍ତି, ଭଲ ହୁଅନ୍ତା ବୋଲି ମୁଁ ଗୋଟେ ପ୍ରସ୍ତାବ ଦେଇଛି। ଟିକେଟ୍ ଦେବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ।
ସେ କଣ କହିଲେ? ଚିନ୍ତା କରିବି
ସିଏ କଣ କହିଲେ ଏ ପ୍ରସ୍ତାବକୁ?
କହିଲେ ମୁଁ ବିଚାରକୁ ନେଉଛି।
ସାର୍। ସବୁବେଳେ ଭୁବନେଶ୍ୱରକୁ ଆପଣ ଆଉ କାହା ହାତକୁ ଟେକି ଦିଅନ୍ତି ସିଟଟା, ଭୁବନେଶ୍ୱର ଦବଦବା ନାହିଁ କଂଗ୍ରେସର।
ନାଇଁ, ଗତଥର ତ ଆପଣ କ୍ୟାଣ୍ଡିଡେଟ୍ ଦେଇନଥିଲେ,
ମାନେ ସେ ପରା ଭୁବନେଶ୍ୱରର, ସେ ପରା
ଏଥରକ ପ୍ଲାନ୍ ରଖିଛନ୍ତି କି ଫୋକସ କରି ଭୁବନେଶ୍ୱର?
ଗତଥର କ୍ୟାଣ୍ଡିଡେଟ୍ ଦେଇନଥିଲେ।
ଭୁବନେଶ୍ୱର ପୁଅ, ଭୁବନେଶ୍ୱର ସ୍କୁଲ ପଢ଼ିଛନ୍ତି, UP ME 1 unit 1 high school, BJP college, Bhubaneswar ପୁଅ। ଆମ ସାଥିରେ ନାଚ ଗୀତ, କ୍ରିକେଟ, ବ୍ୟାଡମିଣ୍ଟନ ସବୁ ସେ ବିଜୟ ପଟ୍ଟନାୟକ ଖେଳିଛି। ତେଣୁ ସେ ଏଠି ଠିଆ ହେଲେ ଭୁବନେଶ୍ୱର ଲୋକ ହିସାବରେ ଭଲ ହୁଅନ୍ତା ବୋଲେ ମୁଁ ଭାବୁଛି। ଟିକେଟ୍ ତ ସେ ଦେବେ, ମୁଁ କେଉଁ ଟିକେଟ୍ ଦେଇଦେବି?
Audio Jungle. Audio Jungle.